ନାଇନ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା ସାର୍, ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି ତ ଗାଡ଼ି ଦିଆଯାଇପାରିବ ନାହିଁ ସାର୍। କ୍ଷମା ଚାହୁଁଛି ସାର୍, ସହାୟତା ନ କରିପାରିବାରୁ।
ଦୁଇଟା ସାରା ଗାଡ଼ି ବର୍ତ୍ତମାନ ମେଡ଼ିକାଲ ଏଠି ଅଛି। ମୁଁ ଗାଡ଼ି
କିଛି ପ୍ରୋବ୍ଲେମ୍ ଅଛି।
ଏବେ ଆମେ ପେସେଣ୍ଟକୁ ନେବୁ କେମିତି କଟକ? ହଁ।
ଆପଣ ଦୟାକରି ନିଜେ ଆରେଞ୍ଜ
କୋଉଠି ଆରେଞ୍ଜମେଣ୍ଟ?
କଣ patient ପେସେଣ୍ଟ ଯଦି ମରିବ ଆମେ କ'ଣ?
କୋଉଠି ଆରେଞ୍ଜମେଣ୍ଟ କରିବୁ? 108 ଗାଡ଼ି।
ସେ ଫୋନ୍ କରିଦେଲେ।
ହଁ, କୋଉଠି ଆରେଞ୍ଜମେଣ୍ଟ କରିବୁ?
ପେସେଣ୍ଟ ମରିବ, ମୁଁ ଏଇଠି ପେସେଣ୍ଟକୁ ଧରିକି ମୁଁ ବସେଇଦେବି।
ଆରେଞ୍ଜମେଣ୍ଟ କରିବୁ ଆଉ ବାହାର ଗାଡ଼ି ଆରେଞ୍ଜମେଣ୍ଟ କରିବୁ?
ମୁଁ କହିଲି ମ୍ୟାମ୍, ଏଠି ପେସେଣ୍ଟ ମରିବ, ପେସେଣ୍ଟ ଧରିକି ମୁଁ ମେଡ଼ିକାଲ
108 କ'ଣ ହେଇଛି? କ'ଣ ପାଇଁ ହେଇଛି କହିଲୁ?
ପେସେଣ୍ଟ ପୁରା ସିରିୟସ୍, ସୁକିନ୍ଦା ମେଡ଼ିକାଲ ଅଛି। 108 ଦୁଇଟାଙ୍କ ଆଗରେ ମୁଁ ଠିଆ ହେଇଛି। ଏ ଯାଏଁ ଛୁଆ ପୁରା ସିରିୟସ୍, ଛୁଆ ଗଡ଼ିକି କାନ୍ଦିଲା, ମରିବା ପରେ ପେସେଣ୍ଟକୁ ଧରିକି ମୁଁ ମେଡ଼ିକାଲରେ ବସିଥିବି, ପେସେଣ୍ଟ ମରିବ, ମୁଁ ମଶାଣିକି ନେବି।
ମୁଁ ବହେ ବାଡ଼େଇବି, ମନେ ରଖିଥା।
ଏଡ଼େ 108 ଦୁଇଟା ହେଇଛି କ'ଣ ପାଇଁ ତାହେଲେ? ମୁଁ କ'ଣ ସେବାଟା 108 ଯିବନି?
ଆଜ୍ଞା ସାର୍, ଆପଣ କଲ୍ କରିଥିଲେ ଆମ୍ବୁଲାନ୍ସ ପାଇଁ?
ହଁ।
କ'ଣ ହେଇଛି?
ଯଦି ହେଉଛି ଯେ ସାର୍ କହିଲେ ରେଫର କରିବା ପାଇଁ କଟକ, 108 ଗାଡ଼ି ଦୁଇଟା ଅଛି। ମୁଁ 108 ଗାଡ଼ି କହିଲି ଯେ ସେମାନେ କହୁଛନ୍ତି ଯେ ସାର୍ଙ୍କୁ ନ କହିଲା ପର୍ଯ୍ୟନ୍ତ ମୁଁ ଦେଇପାରିବିନି। ଆପଣଙ୍କୁ ଫୋନ୍ କରାଗଲା ପରେ ବି କହୁଛନ୍ତି ଯେ ନାଇଁ, ତୁମ ସୁକିନ୍ଦାରେ ଅଛ କି ନାହିଁ।
ନା, ମାନେ ସାର୍ 108ର କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ?
ଆଜ୍ଞା।
କଲା ପରେ ବି ଆମ୍ବୁଲାନ୍ସ ମିଳୁନି?
ନାଇଁ।
ଏଠି ଦିଟା 108 ଆମ୍ବୁଲାନ୍ସ ଛିଡ଼ା ହେଲା ପରେ ବି ମିଳୁନି?
ନାଇଁ।
ଆପଣ ଛୁଆଙ୍କ କଣ୍ଡିସନ ଏବେ କେମିତି ଅଛି?
ଛୁଆ ବହୁତ ସିରିୟସ୍, କଟକ ରେଫର କରାହେଇଛି।
କ'ଣ ହେଇଛି ତାଙ୍କର ଯୋଉ ଦୁର୍ଘଟଣାରେ?
ଦୁର୍ଘଟଣା ତା ମୁଣ୍ଡ ଫୁଣ୍ଡ ସବୁ ଗୋଡ଼ ହାତ ଭାଙ୍ଗି ଫ୍ରାକ୍ଚର ହେଇଯାଇଛି।
ଆଉ କାହାର କ'ଣ ହେଇଛି?
ଭଉଣୀର ମୁଣ୍ଡ ସିଲେଇ ହେଇଛି।
କିନ୍ତୁ 108 ସେବା ମିଳିପାରୁନି?
108 100 ମିଳିପାରୁନାହିଁ।
ସେଇଥିପାଇଁ ଆପଣ ଏଠି ଉତ୍ତେଜିତ ହେଉଛନ୍ତି।